ନମସ୍କାର, ମୁଁ ଗୋଟେ ଭୂତ କାହାଣୀ ନେଇକି ଆସିଛି। ତ ମୁଁ ଆଜି ଗୁଡୁ ନାମକ ଜଣେ ଲୋକର ସାଙ୍ଗରେ ଅଜବ ଘଟଣା ଘଟିଛି, ତ ମୁଁ ସେ ବିଷୟରେ କହୁଛି। ଆପଣ ମାନେ ସେ ଘଟଣା ଶୁଣିଲେ ଆଉ ଡର ବି ଲାଗିବ ଆଉ ଲୋମ ପୁରା ଟାଙ୍କୁରି ଉଠିବ। ତ ଏ କାହାଣୀ ଆପଣ ମାନେ ଶେଷ ପର୍ଯ୍ୟନ୍ତ ଶୁଣିବେ ଆଉ ଶୁଣିଲା ପରେ ବହୁତ ବି ମଜା ବି ଲାଗିବ। ତ ରେଢାଖୋଲରେ ଗୋଟେ ଛୋଟ ପରିବାର ଥିଲା। ସେ ଗାଁରେ ଅନ୍ୟ କେତେ ଲୋକ ବି ଗରିବ ବି ଥିଲେ। ତ ସେ ପରିବାର ଭିତରୁ ଗୋଟେ ପରିବାର ଭିତରେ ଗୁଡୁ ବୋଲି ନାମକ ଗୋଟେ ପିଲା ଥିଲା। ସେ ବହୁତ ଗରିବ ଥିଲା। ତ ଗୁଡୁ ଅଳ୍ପ ପାଠ ପଢିଥିଲା। ତାର ଗୋଟେ ବହୁତ ଭଲ ଗୁଣ ଥିଲା କି ସେ ସମସ୍ତଙ୍କୁ କାହାଣୀ ଆଉ ଗପ କହିବାକୁ ଭଲ ପାଉଥିଲା ଆଉ ତାକୁ ବହୁତ ଖୁସି ବି ଲାଗୁଥିଲା। ସେ ଏମିତି କାହାଣୀ ବି କହେ ଛୋଟବେଳେ। ତ ଏମିତି ଖେଳି କୁଦି କାହାଣୀ ସମସ୍ତଙ୍କୁ କହି ମଜା କରିକି ବଡ ବି ହେଇଗଲା। ତ ଏତେ ଅଭାବରେ ସିଏ ବଢିଥିଲା ଯେ କି ତାକୁ ଟଙ୍କା ରୋଜଗାର କରିବା ପାଇଁ ବାହାରକୁ ଯିବାକୁ ବି ପଡିଲା। ତାକୁ ସେତେବେଳକୁ 25 ବର୍ଷ ହେଇସାରିଥିଲା। ତା ମୁଣ୍ଡ ଉପରେ ପରିବାରର ସବୁ ଯାକ ଦାୟିତ୍ୱ ଥିଲା, କାହିଁକିନା ସେ ଘରର ବଡ ପୁଅ, ସେଥିପାଇଁ ତା ଉପରେ ସବୁ ଦାୟିତ୍ୱ ଥିଲା। ତ ଗୁଡୁ ଯେତେବେଳେ ବାହାରକୁ ଗଲା, ବହୁତ କଷ୍ଟରେ ବୁଝାବୁଝି କରି ଗୋଟେ ହୋଟେଲରେ କାମ ପାଇଗଲା। ସେ ପୁଣି ହୋଟେଲରେ ଝାଡୁ ମାରିବା, ଟେବୁଲ ସଫା କରିବା, ପ୍ଲେଟ ଉଠେଇବା, ସେଇ କାମ ତାକୁ ମିଳିଲା। କାହିଁକି ନା ସେ ଅଳ୍ପ ପାଠ ପଢିଥିଲା, ତାକୁ ମଧ୍ୟ ମାସକୁ ମାସ ବି ଅଳ୍ପ କିଛି ଦରମା ବି ମିଳିଯାଉଥିଲା। ତ ସିଏ ସେ ପଇସାରେ ନିଜେ ଏକୁଟିଆ ଚଳି ଯାଉଥିଲା ଆଉ ବହୁତ ଖୁସିରେ ବି ଥିଲା। ତ ହୋଟେଲକୁ ବିଭିନ୍ନ ପ୍ରକାର ଲୋକ ସବୁ ଆସନ୍ତି ଆଉ ଖାଇ ପିଇକି ଯାଆନ୍ତି। ତ ସେଇ ହୋଟେଲରେ ଗୋଟେ ଲୋକ ଅନ୍ୟ ଲୋକକୁ ଭୂତର କାହାଣୀ ଲେଖିବାକୁ କହୁଥିଲା। ତ ତାକୁ ଗୁଡୁ ଶୁଣୁଥିଲା। ତ ସେ ଲୋକ ସେ କାହାଣୀଟାକୁ ଲେଖିଦେଲା ଆଉ ସେ ଲୋକ ତାକୁ 2 ଲାଖ ଟଙ୍କାର ଚେକ୍ ମଧ୍ୟ ଦେଲା। କାହାକୁ ଦେଲେ? ଯିଏ ଗପ ଲେଖିଦେଇଥିଲେ। ତ ଗୁଡୁ ଆକୁ ସବୁ ଦେଖୁଥାଏ। ଘଟଣା ଯାଇକି ହୋଟେଲର ମାଲିକକୁ ଯାଇକି ସବୁ କଥା କହିଲା ଆଉ ତାକୁ ସବୁ ପଚାରି ବୁଝିଲା। ତ ମାଲିକ ତାଙ୍କୁ କହିଲେ, ଏମାନେ ହଉଛନ୍ତି ଫିଲ୍ମର ପ୍ରଡ୍ୟୁସର, ସେମାନେ ସିରିଏଲ ବନାନ୍ତି ଆଉ ଫିଲ୍ମ ବି ବନାନ୍ତି। ଯିଏ ଏଇଭଳି କାହାଣୀ ସବୁ ଲେଖନ୍ତି, ସେମାନେ ତାକୁ ଏଇଭଳି ଚେକ୍ ବି ଦିଅନ୍ତି। ଗୁଡୁ ଭାବିଲା, ମୁଁ ବି ଏମିତି କେତେ ଭୂତ କାହାଣୀ ଛୋଟବେଳେ କହୁଥିଲି, ଏବେ ବି କହୁଛି। ତ ମୁଁ ଏମିତି କାହାଣୀ ସବୁ ଲେଖିକି ପ୍ରଡ୍ୟୁସର ମାନଙ୍କୁ ଦେବି ଆଉ ମୁଁ ବହୁତ ପଇସା ବି ରୋଜଗାର କରିବି। ଗୁଡୁ ସେଇଆ ବି କଲା, ହେଲେ ସେଥିରେ ଖାସ ବି ରୋଜଗାର ହେଲା ନାହିଁ। ତ ସେତେବେଳକୁ ସେ ହୋଟେଲ ଛାଡି ଦେଇଥିଲା। ତ ଟଙ୍କା ନଥିଲେ ସେ ଚଳିବ କେମିତି, ବହୁତ ଭାବୁଥାଏ। ସେ ଭୂତର କାହାଣୀ ଲେଖିକି ପ୍ରଡ୍ୟୁସର ମାନଙ୍କୁ ଦେଲା, ହେଲେ ସେଥିରେ ଖାସ ତାର ରୋଜଗାର ବି ହେଲାନି। ହେଲେ ଗୁଡୁର ମନଟା ଭାରି ଦୁଃଖ କଷ୍ଟରେ କଟୁଥାଏ। ତ ଭାବିଲା, ମୁଁ ଯାଉଛି ଗାଁକୁ ଯିବି ଆଉ 8-15 ଦିନ ରହିକି ମନଟା ଟିକେ ଖୁସି କରିକି ଆସିବି। ତ ଗାଁକୁ ଯାଇ ମୁଁ ସାଙ୍ଗମାନଙ୍କ ସାଙ୍ଗରେ ବୁଲାବୁଲି କରି ଆସିବି ଆଉ ମୋ ମନଟା ବହୁତ ଭଲ ଲାଗିବ। ତେଣୁ ସେ ଗାଁକୁ ବି ବାହାରିଲା। ଗୁଡୁ ଭାବିଲା, ମୋ ପାଖରେ ତ ପଇସା ନାହିଁ, ଖାଲି ପକେଟ, ତ ମୁଁ ଗାଁକୁ ଯିବି କେମିତି? ଜାଣିଛନ୍ତି, ସେତିକି ବେଳେ ହଠାତ୍ ଗୋଟେ କାର ଆସିକି ତା ପାଖରେ ଲାଗିଲା। ତ ଗୁଡୁ ଚମକି ପଡିଲା। ତ ଦେଖିଲା କାର ଭିତରେ ଗୋଟେ ଲୋକ ତାକୁ ପଚାରୁଛି, ତ ତମେ କୁଆଡେ ଯିବ, ଆସ ମୁଁ ତମକୁ ଛାଡିଦେବି। ଗୁଡୁ ବହୁତ ଡରିଗଲା ଆଉ ଗୁଡୁ ସେ ଲୋକଟାକୁ ପଚାରିଲା, ତୁମେ ମତେ ଷ୍ଟେସନ ନେଇଯିବ? ସେ ଲୋକ କହିଲା, ମୁଁ ବିପଦରେ ପଡିଥିବା ଲୋକଙ୍କୁ ସାହାଯ୍ୟ କରେ, ଆସ ତୁମକୁ ମୁଁ ଛାଡିଦେବି ଷ୍ଟେସନକୁ ନେଇକି। ଗୁଡୁ ଭାବିଲା, ଠିକ ଅଛି, ଏବେ ତ ମୁଁ ଏକୁଟିଆ, ମୋ ପାଖରେ ତ ପଇସା ନାହିଁ, ତ ମୁଁ ଆଙ୍କ ସାଙ୍ଗରେ ଯିବାଟା ମୋର ଠିକ ହବ। ତାପରେ ଗୁଡୁ ଯାଇକି କାର ଭିତରେ ବସି ପଡିଲା। କାର ଭିତରେ ଗୁଡୁ ଆଉ ସେ ଲୋକ କିଛି ସମୟ କଥାବାର୍ତ୍ତା ହେଲା ପରେ ଗୁଡୁ ଭିତରେ ଯେକୌଣସି ଦୁଃଖ ସବୁ ଥିଲା, ସେ ଲୋକ ଆଗରେ ସବୁ ସେ କହିଦେଲା, ଯେମିତି ସେ ତାର ବହୁତ ଦିନର ନିଜ ଲୋକ। ତାପରେ କହିସାରିଲା ପରେ ଗୁଡୁ ଭୋ ଭୋ ହେଇକି କାନ୍ଦି ପକେଇଲା। ତାପରେ ସେ ଲୋକ ପଚାରିଲା, ତୁମେ ତୁମ ଘରକୁ ଯିବ ରେଢାଖୋଲକୁ? ଲାଷ୍ଟ ଟ୍ରେନ ତ ପଳେଇଲାଣି, ତ ତମକୁ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। ତ ଗୁଡୁ ତାଙ୍କ କଥା ଶୁଣିକି କାନ୍ଦିକି କହିଲା, ତ ମତେ ଏଠି ଗୋଟେ ସେକେଣ୍ଡ ରହିବାକୁ ଇଚ୍ଛା ନାହିଁ, ତ ମତେ ଶୀଘ୍ର ଘରକୁ ଯିବାକୁ ପଡିବ। ତ ସେ କାର ବାଲାଟି କହିଲା, ତୁମେ ଏତେ ତରତର କାହିଁକି? ମୁଁ ତୁମକୁ ଗୋଟେ ଛୋଟ ଗାଁ ବାଟ ଦେଇକି ନେଇକି ଯିବି ଆଉ ତୁମକୁ ତୁମ ଘରେ ନେଇକି ଛାଡିଦେବି। ତ ସେ କାର ବାଲାଟି କଣ କଲା, ଗୁଡୁକୁ ନେଇକି ତାଙ୍କ ଘରେ ନେଇକି ଛାଡିଲା। ତ କହିଲା, ଯଦି ତମର ଯିବାର ଅଛି ପୁଣି ଥରେ, ତ ମୁଁ ଆସିକି ତୁମକୁ ନେଇଯିବି, ତ ସେ ଦିନଟି ମତେ ଆସିକି କୁହ। ତ ଗୁଡୁ ତାଙ୍କୁ କହିଲା, ମୁଁ ଘରେ 2-4 ଦିନ ରହିକି ତାପରେ 5 ଦିନ ଯୋଉ ଦିନ ହବ ତୁମେ ଆସିବ ଆଉ ମୁଁ ତୁମ ସାଙ୍ଗରେ ଯିବି ଆଉ ତୁମ ଫିସ୍ ଟା ବି ମୁଁ ଦେଇଦେବି। ତ ଏମିତି କେତେ ଦିନ ଗଲା, 4-5 ଦିନ ଗଲା, ଗୁଡୁ ଗାଁରେ ରହିଲା, ପୁଣି ରୋଜଗାର କରିବା ପାଇଁ ଯିବାକୁ ବାହାରିଲା। ତ ସେ କାର ବାଲା ଦେଇଥିବା ଯୋଉ ଫୋନ ନମ୍ବର ଫୋନ କଲା, ତ କାର ବାଲା ବି ଉଠେଇଲା ଆଉ ଆସିକି ତାଙ୍କୁ ନେଇକି ଗଲେ। ତ ଗୁଡୁକୁ ନେଇକି ପୁଣି ସେ ଷ୍ଟେସନ ପାଖରେ ଛାଡିଦେଲେ। ଛାଡିଦେଲା ପରେ ସେ କାର ବାଲା ପଳେଇଲେ। ଗୁଡୁ ଏମିତି ଯାଇକି ପୁଣି ଛୋଟକାଟିଆ ଦୋକାନ ଭଲ ମନ୍ଦ ହଉ ସବୁ ଖୋଜା ଖୋଜି ଗଲା। ଖୋଜା ଖୋଜି କରିଲା ପରେ ତାର ଗୋଟେ ସାଙ୍ଗ ଘରକୁ ଗଲା ଆଉ ସାଙ୍ଗ ଘରେ ତାର ସବୁ କାହାଣୀ ବି କହିଲା। ଆଉ ସେ ପୁଣି ଏମିତି ଭୂତ ଷ୍ଟୋରି ସବୁ ଲେଖୁଥିଲା, ସେଇଭଳି ସବୁ ଷ୍ଟୋରି ଲେଖିକି ଗୋଟେ ଗୋଟେ ବହି ଛପେଇଲା। ତ ତା ସାଙ୍ଗ କହିଲା, ଭଲ ଅଛି, ତ ତୁ ବହି ଛପା ଆଉ ମୁଁ ତାକୁ ପ୍ରିଣ୍ଟ କରିକି ସମସ୍ତଙ୍କୁ ବାଣ୍ଟି ଦେବି। ତ ଗୁଡୁ ମନ ଖୁସିରେ ଭୂତର କାହାଣୀ ଯେତେ ପ୍ରକାର କାହାଣୀ ସବୁ ସେ ତାର କଣ କଲା, ଗୋଟେ ବହି ଲେଖିଲା। ତ ତା ସାଙ୍ଗ କଣ କଲା ନା, ଏମିତି ପ୍ରିଣ୍ଟ କରିକି ସବୁଆଡେ ତାର ଛାଡିଲା। ତ ତା ବହି ଗପର ଯୋଉ ବହିଟା ସବୁଆଡେ ପୁରା ପ୍ରଚାର ହେଇଗଲା ଆଉ ଗୁଡୁ ପାଖକୁ ସବୁ ଲେଖିବା ପାଇଁ ସମସ୍ତେ ଆସିଲେ ଆଉ ତା ପାଖକୁ ବହୁତ ପଇସା ବି ଆସିଲା ଆଉ ବହୁତ ରୋଜଗାର ବି କଲା। ଦିନେ ଭାବିଲା, ମୁଁ ଏତେ ତ ରୋଜଗାର କଲିଣି ଆଉ ଏବେ ମୁଁ ଘରକୁ ଯିବି। ତ ପୁଣି କଣ କଲା ନା, କାର ବାଲାକୁ ଖୋଜିଲା ଆଉ ସେ ଫୋନ ନମ୍ବର ଦେଇଥିବା ନମ୍ବରରେ ଫୋନ ଲଗେଇଲା। ତ ସେ ଫୋନ ଆଉ ଲାଗିଲା ନାହିଁ। ତ ସାଙ୍ଗକୁ ପଚାରିଲା ଯେ ମୁଁ ଏମିତି ମତେ ଜଣେ ଫୋନ ନମ୍ବର ଦେଇଥିଲେ ଆଉ ଏଇଭଳି ଘଟଣା ସବୁ ଘଟିଥିଲା, ମୁଁ ଏବେ ଫୋନ ଲଗେଇଲେ କାହିଁକି ଲାଗୁନି? ତ ତା ସାଙ୍ଗ କହିଦେଲେ ତାଙ୍କୁ ଯେ କି ସେ ଲୋକ ତ ଦୁନିଆରେ ନାହାନ୍ତି, କାହିଁକି ନା ସେ ଲୋକ ସେ ଏରିଆର ଲୋକ, ସେ ଜାଣିଛି, ତ ସେ ଦୁନିଆରେ ଆଉ ନାହାନ୍ତି। ତ କେମିତି? ସେଠୁ ଗୁଡୁ କହିଲା, ଇଏ କେମିତି ସମ୍ଭବ? ସେ ତ ମତେ ଆସିକି ନେଇକି ଆମ ଘରେ ଛାଡିଲେ, ପୁଣି ଆସିଲା ଦିନ ମତେ ଆଣିକି ଆସିଲେ। ତ ତା ସାଙ୍ଗ କହିଲେ, ନା।
ସିଏ ସମସ୍ତଙ୍କୁ, ସେ ଲୋକ ଯେତେବେଳେ ବଞ୍ଚିଥିଲା, ସେ ସମସ୍ତଙ୍କୁ ସାହାଯ୍ୟ କରେ। ଏମିତି ଗୋଟେ ସେ ଟ୍ରେନ ଲାଇନରେ ଦୁର୍ଘଟଣା ହେଇଥିଲା ଯେ କି ସେ ସେଇଠି ମରିଯାଇଥିଲା ଆଉ ତା ଆତ୍ମା ସେଠି ବୁଲୁଛି। ତ ସେ ନିଶ୍ଚୟ ସେଇ ଲୋକ ତାର ଆତ୍ମା ଆସି ତତେ ନେଇକି ତମ ଘରେ ଛାଡି ଦେଇଥିବେ, କାହିଁକି ନା ତୁ ବହୁତ ଅସୁବିଧାରେ ଥିଲୁ, ସେ ସାହାଯ୍ୟ କରିବାକୁ ବହୁତ ଭଲ ପାଉଥିଲେ, ତେଣୁକରି ତାଙ୍କ ଆତ୍ମା ଆସିକି ସେ ତମକୁ ନେଇକି ତମ ଘରେ ଛାଡିଥିଲା। ତ ଗୁଡୁ ଯେତେବେଳେ ଆକୁ ସବୁ ଶୁଣିଦେଲା, ତା ଲୋମ ପୁରା ଟାଙ୍କୁରି ଉଠିଲା ଆଉ ବହୁତ ଡରିଗଲା।